କୋଲକାତାରେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳିତ ହୋଇଛି। ଏଥିରେ ସାହିତ୍ୟିକ ରେଣୁକା ରଥ, ସାହିତ୍ୟ ଏକାଡେମୀର ଅଧିକାରୀ କ୍ଷେତ୍ରବାସୀ ନାୟକ, ସାହିତ୍ୟିକ ଡକ୍ଟର ବୀଣାପାଣି ଦେବତା, ସମାଜସେବୀ ଦାମୋଦର ଲେଙ୍କା ଓ ସତ୍ୟନାରାୟଣ ମହାପାତ୍ର ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଜୟନ୍ତୀ ଉତ୍ସବରେ ଗଣକବିଙ୍କ ବହୁବିଧ ସର୍ଜନାତ୍ମକ ଦିଗ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ ଅତିଥି।
ଗଣକବି ବୈଷ୍ଣବ ପାଣି ତାଙ୍କ ସମୟରେ ଓଡ଼ିଆ ଜନଜୀବନକୁ ଗଭୀର ଭାବେ ପ୍ରଭାବିତ କରିଥିଲେ। ସ୍ୱାଧୀନତା ସଂଗ୍ରାମ, ଦେଶପ୍ରେମ, ଜୀବନରୁ କୁସଂସ୍କାର ଦୂର କରିବା, ଏସବୁ ତାଙ୍କ କବିତା ମାଧ୍ୟମରେ ବାର୍ତ୍ତା ଦେଉଥିଲେ। ତାଙ୍କର ଲେଖା ଶ୍ରୋତାମାନଙ୍କର ମୁଖସ୍ଥ ରହୁଥିଲା। ତାଙ୍କର କର୍ଣ୍ଣବୋଧ ଗୀତିନାଟ୍ୟ ହେଉ ବା ଅନ୍ୟାନ୍ୟ କୃତି ହେଉ, ସାହିତ୍ୟ ରସ ଏବଂ ସମାଜ ପରିବର୍ତ୍ତନ ଉଭୟ କାର୍ଯ୍ୟ ହେଉଥିଲା ଏବଂ ବର୍ତ୍ତମାନ ସାହିତ୍ୟିକମାନଙ୍କୁ ମଧ୍ୟ ଗଣକବି ବୈଷ୍ଣବ ପାଣି ଏହି ଦିଗରୁ ପ୍ରଭାବିତ କରିପାରିବେ ବୋଲି ମୁଁ ଆଶା କରେ।
ଗଣକବି ବୈଷ୍ଣବ ପାଣି ଉତ୍କଳ ମାଟିର ଅନ୍ୟତମ ବରପୁତ୍ର ଏବଂ ପ୍ରଥିତଯଶା ସାହିତ୍ୟିକ ଥିଲେ। ତାଙ୍କର ଲେଖା ମାଧ୍ୟମରେ ସେ କେବଳ ମନୋରଞ୍ଜନ କରିବାକୁ ଚାହୁଁନଥିଲେ, ଲୋକଙ୍କୁ ଶିକ୍ଷା ମଧ୍ୟ ଦେଉଥିଲେ। ତାଙ୍କର ଗୀତ, କବିତା, ନାଟକ ଏସବୁ ଆମ ଓଡ଼ିଆ ସାହିତ୍ୟ ପାଇଁ ଅମୂଲ୍ୟ ସମ୍ପଦ।
ଜନକବି ବୈଷ୍ଣବ ପାଣି ଆଜି ଆମ ନିକଟରେ ନାହାନ୍ତି, ଏଇ ସବୁଟା ବଡ଼ ଦୁଃଖର କଥା। କିନ୍ତୁ ତାଙ୍କର ଲେଖା ଆଉ ତାଙ୍କର ସାହିତ୍ୟ ଆମକୁ ଯେଉଁ ଦେଇ ଯାଇଛି, ଯେଉଁ ଅମୂଲ୍ୟ ସମ୍ପଦ ଦେଇଯାଇଛି, ତାହା ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଜନକବିଙ୍କର ଯେଉଁ ଲେଖା, ଯେଉଁ ଗୀତିକାର, ଯେଉଁ ନାଟକ, ଯେଉଁ ପାଲା ଆଜି ଯେମିତି ଉଜ୍ଜୀବିତ ହୋଇ ରହିଛି ଆମ ଓଡ଼ିଶାରେ। ଓଡ଼ିଶା ମାର ସେଇ ବରପୁତ୍ରଙ୍କର ଆଜି ପବିତ୍ର ଜୟନ୍ତୀରେ ଆମେ ସମସ୍ତେ ଗର୍ବିତ। ଏଇ ପ୍ରବାସୀ କଲିକତାରେ ରହିକି ତାଙ୍କ ପ୍ରତି ମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆମର ରହିଛି।
ଆଜି ବୈଷ୍ଣବ ପାଣିଙ୍କ ଜୟନ୍ତୀରେ ଉପସ୍ଥିତ ରହି ମୁଁ ନିଜ ଜୀବନକୁ ସାର୍ଥକ ମନେ କରୁଛି। ଏହିପରି ବ୍ୟକ୍ତିତ୍ୱ ଯିଏ ଓଡ଼ିଶାରେ ଓଡ଼ିଶାର ସମାଜକୁ ଦିଗଦର୍ଶନ ଦେଇଥିଲେ ତାଙ୍କ ସାହିତ୍ୟ ମାଧ୍ୟମରେ, ତାଙ୍କ ଲେଖା ମାଧ୍ୟମରେ, ତାଙ୍କର ଗୀତିନାଟ୍ୟ ମାଧ୍ୟମରେ ଓଡ଼ିଶାର ଜନଜୀବନକୁ ସେ ଅଜସ୍ର ଭାବେ ପ୍ରଭାବିତ କରିଥିଲେ। ତାଙ୍କ ଭିତରୁ କୁସଂସ୍କାର ଦୂର କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଆଉ ତାଙ୍କର ଯେଉଁ ଲେଖା ପ୍ରତିଟି ମୁହଁରେ ସେତେବେଳେ ନିଃସୃତ ହେଉଥିଲା, ନାଟ୍ୟ ଭାବରେ, ପାଲାରେ ଏବଂ ଗୀତିନାଟ୍ୟ ଯେଉଁଟା କୁହାଯାଉଛି, ବୈଷ୍ଣବ ପାଣିଙ୍କର ସମକକ୍ଷ ହେବା ପାଇଁ ଆଉ କେହି ନାହାନ୍ତି।